ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଭ୍ଲଗ୍କୁ। ଆଜି ହେଉଛି ମୋର ବର୍ଥଡେ। ବାବୁନା, ମୋତେ ୱିଶ୍ କରିଦିଅ।
Happy birthday, Mama.
ଗୋଟେ କିସି ଦେଇଦେଲ। ତମେ ବି ରେଡ଼ି ହେଇଛ? ଆମେ କୁଆଡ଼େ ଯିବା?
Bye.
ମୁଁ ବି ରେଡ଼ି ହେଇଯାଇଛି ଆଉ ମୋ ପୁଅ ବି ରେଡ଼ି ହେଇଯାଇଛି। ମୋ ପୁଅ କେମିତି ଦେଖାଯାଉଛି ଆପଣ କୁହନ୍ତୁ ତ? ଆଉ ମାମା କେମିତି ଦେଖାଯାଉଛି ବାବୁନା?
ସୁନ୍ଦର ଝିଅ।
ଆଉ ତମେ ପୁରା ମାମାର ହିରୋ ଭଳିଆ।
ଆଉ ସେ ଘର କିଏ ଜାଣିଛ? ମୋଟୁ और ପତଲୁ। ହଁ।
ଆମେ କୁଆଡ଼େ ଯିବା ବାବା?
ପାର୍କ।
ମୋ ବର୍ଥଡେ କେବେ? ମାର୍ଚ୍ଚ
11 19।
1900 70 ନୁହଁ, ମୁଁ ଭୁଲି ଯାଇଯିବି ନା କଣ?
70।
97।
97।
97। ଚାଲନ୍ତୁ, ଆଗକୁ କଣ ହଉଛି।
ତାପରେ ଆମେ ସେଠି ପହଞ୍ଚିଗଲୁ ବାହାରେ। ବାହାରେ ମାନେ ଗୋଟେ ପାର୍କରେ ପହଞ୍ଚିଗଲୁ। ଅଂଶ ତାର ଏଠି ଗାଡ଼ି ଥିଲା, ତ ଗାଡ଼ିରେ ଗାଡ଼ି ଚଲେଇବାକୁ ସେ ପଳେଇଥିଲା। ମୁଁ ଏଠି ଭିଡ଼ିଓ ବନାଉଥିଲି ଟିକେ। ବର୍ଥଡ଼େ ମାନେ ଟିକେ ବାହାରେ ବୁଲାବୁଲି, ବାହାରେ ଡିନର୍ କଲେ ଟିକେ ଭଲ ଲାଗେ। ମୁଁ ଏମିତି କେକ୍ ଫେକ୍ କିଛି କାଟେନି, ତ ଖୁସିରେ ଟିକେ ସେମିତି କ'ଣ କରିଦିଏ, ନହେଲେ ନାହିଁ। ବାହାରେ ଟିକେ ବୁଲାବୁଲି, ସବୁବେଳେ ତ ଆମେ ଘରେ ରହୁନା, ତ ବାହାରେ ଟିକେ ବୁଲାବୁଲି କଲେ ଟିକେ ମନଟା ବି ଟିକେ ଖୁସି ଲାଗେ। ବର୍ଷକୁ ଥରେ ଆସେ ଆନିଭର୍ସରୀ, ବର୍ଥଡ଼େ, ଏସବୁ ବର୍ଷକୁ ଥରେ ଆସେ ନା। ଆମେ ଟିକେ ଏମିତି ଖୁସି ନହେଲେ, ଟିକେ ନିଜକୁ ଟାଇମ୍ ନଦେଲେ ଭଲ ଲାଗେନି। ତ ସେଥିପାଇଁ ଟିକେ ବାହାରକୁ ପଳେଇ ଆସିଥିଲୁ, ବୁଲାବୁଲି କଲୁ। ଏଇଠି ହିଁ ଡିନର୍ ପାଇଁ ଥିଲା, ତ ଆମେ ଏଇଠି ବି ଡିନର୍ କରିଦେଲୁ। ଅଂଶ ତାର ଏଠି ଗାଡ଼ିରେ କ'ଣ ତାର ଚଲାଉଥିଲା। ସେ ଆକ୍ଚୁଆଲି ଚଲେଇ ପାରିଲାନି, ସେ ଖାଲି ମାନେ ନିଜେ ବସିକି ଟିକେ ଫଟୋ ଫଟୋ ଉଠେଇଦେଲା, ନହେଲେ ଡରିଲା ଏକୁଟିଆ ଚଲେଇବାକୁ। ତା ଗାଡ଼ିରେ ତ ଆମେ ବସିକି ଚଲେଇ ପାରିବୁନି ନା, ତ ସେଥିପାଇଁ ସେ ଚଲେଇଲାନି, ଖାଲି ଟିକେ ବସିକି ସେଇଠି ଖେଳିଦେଲା। ତାପରେ ସେପଟେ ମୁଁ ଯାଇଥିଲି, ଦେଖୁଥିଲି ବୋଟିଂ ହେଉଥିଲା କି ନାହିଁ, ବଟ୍ ରାତିରେ ବୋଟିଂ ହେଉନଥିଲା। ଦିନରେ ବି ଆଉ ହେଉନି ବୋଧେ ସେଠି ବୋଟିଂ, କାହିଁକିନା ବୋଟିଂ ସବୁ ଥୁଆ ହେଇଥିଲା ବୋଟ୍ ଗୁଡ଼ାକ, କିନ୍ତୁ ଆଉ ବୋଟିଂ ବୋଧେ ହେଉନି। ତ ଆମେ ଟିକେ ଏମିତି ଏଇଠି ବାହାରେ ବୁଲାବୁଲି କରି, ଏଇଠି ଡିନର୍ କରିକି, ଏଇଠି ଦେଖନ୍ତୁ, ଏଇଠି ସେଇ ବୋଟିଂ ପ୍ଲେସ୍ଟା, ବଟ୍ ସେଟା ଲକ୍ ଥିଲା, ସେଠିକି ଯିବାକୁ ରାସ୍ତା ନଥିଲା। ତ ମୁଁ ଏଠି ଦୂରରୁ ଟିକେ ଭିଡ଼ିଓ କରୁଥିଲି। ତାପରେ ପୁଣି ଟିକେ ପଳେଇ ଆସିଲି ଏପଟକୁ। ଏଇ ନଜାରା ଦେଖିବାକୁ ସନ୍ଧ୍ୟାବେଳେ ବହୁତ ଭଲ ଲାଗୁଥିଲା। ଏଇ ଗରମ ଦିନମାନଙ୍କରେ ତ ଏଠିକି ପାର୍କ ମାନଙ୍କରେ ବେଶୀ ଭିଡ଼ ହୁଏ। ସମସ୍ତେ ଟିକେ ଏଇଠି ଇଭିନିଂ ୱାକ୍ କରିବାକୁ ପଳେଇ ଆସନ୍ତି। ତାପରେ ଏଠି ଡିନର୍ ପାଇଁ ବଢ଼ିଆ ସ୍ପେଶାଲିଟି ଅଛି, ତ ବସିକି ଏଠି ଡିନର୍ ବି କରିହେବ। ଯେଉଁମାନେ ୱାର୍କିଂ ଲେଡ଼ି, ତ ଏଠି କାମ ବି କରିହେବ କିଛି। ତାଙ୍କ ସିଷ୍ଟମ୍ ଧରିକି ପଳେଇ ଆସିଲେ ଏଠି କାମ ବି କରିପାରିବେ ବସିକି। ଥଣ୍ଡା ଥଣ୍ଡା ପବନ ବି ଆସୁଥିଲା। ତାପରେ ଅଂଶ ସେଠି ଖେଳିବାକୁ କିଛି ନଥିଲା। ତା ପାଖରେ ଆଉ ଗୋଟେ ଅଦର ପାର୍କ ଥିଲା, ସେଠିକି ଆମେ ପଳେଇ ଆସିଥିଲୁ।
ସେମିତି ନିଜେ ନିଜେ କର। ଦେଖି।
ତାର ଏଠି ଟିକେ ଖେଳିବାର ଇଚ୍ଛା ଥିଲା, ତ ଏଠି ଟିକେ ସେ ଖେଳୁଥିଲା।
ମୁହଁ ଦେଖେଇଲ। ମଜା ଲାଗୁଛି ଦେଖି। ଓହ୍ଲେଇ ପଡ଼ିଲୁ। ଆସ୍ତେ ଆସ୍ତେ ବ, ଏଠି ଗୋଡ଼ ଦେଇଦେବୁ ତଳକୁ। ଆସ୍ତେ। ଏଇ ବୁଲା। କେଞ୍ଚି ହେଇଯିବ ଦେଖିକି ବାଡ଼ିଟା। ଆସ୍ତେ, ଗୋଡ଼ ଦେଇଦେବୁ ବାବୁନୁ, ହେଲା। ଆସ୍ତେ ଆସ୍ତେ ଆସିବୁ। ସେ ଆଣ୍ଟି କ'ଣ କହୁଛନ୍ତି? ଆସ୍ତେ ଆସ୍ତେ ଆସିବାକୁ। ଆ, ଆସ୍ତେ ଆସ୍ତେ ଆ, ହାତ ଦେଇ ଦେଇ ଆ। ଏଇଠି ଗୋଡ଼ ଦେଇଦେବୁ ତଳେ ଆସିଲେ, ତଳେ ଆସିଲେ। ଅନେଇଲୁ, ଅନା, ଏଠି ଲାଜ ଲାଗିଲା ତାକୁ, ଲାଜ ଲାଗିଲା।
ତାପରେ ସେଠୁ ଅଂଶର ଖେଳା ଖେଳି ସରିଲା ପରେ ଏଠି I love Cuttack. ମୁଁ ଏଠି କଟକରେ ଏତେ ଦିନ ରହିଲିଣି, ବଟ୍ ଏଠି କେବେ ଆସିନି କି ଫଟୋ ଫଟୋ ବି ଉଠେଇନି। ତ ଆମେ ସେଇ ରାସ୍ତା ଦେଇ ଗଲୁ, ତ ମୁଁ କହିଲି ଏଠି ଟିକେ ରହିଯିବା, ବହୁତ ଦିନ ପରେ ଆସିଛି ଏ ଜାଗାଟାରେ, କେବେ ଫଟୋ ଫଟୋ ବି ଉଠେଇନି। ତ ଭଲ ମନ୍ଦ ଦିନରେ ତ ଆସିଲେ ଟିକେ ଏମିତି ଫଟୋ ଉଠେଇବାକୁ ଭାରି ଇଚ୍ଛା ହୁଏ। ଆମେମାନେ ସବୁବେଳେ ଘରେ ରହୁଛେ ନା, ତ ୱାର୍କିଂ ଲେଡ଼ି ଯେଉଁମାନେ, ସେମାନେ ବାହାରେ ବୁଲୁଛନ୍ତି, ତାଙ୍କୁ କିଛି ନୂଆ ଲାଗିବନି। ଏମାନେ ଡେଲି ଯିବା ଆସିବା କରୁଥିବେ ସେମାନେ। ତ ମୁଁ ଘରେ ରହୁଛି, ତ ମୋତେ ଟିକେ ବାହାରକୁ ଆସିଲେ ଭାରି ଖୁସି ଲାଗେ ଆମ ମା' ପୁଅଙ୍କୁ। ଏବେ ତ ଅଂଶ ସ୍କୁଲ ଷ୍ଟାର୍ଟ ହେଇଯିବ, ଆଉ ବେଶୀ କୁଆଡ଼େ ବି ଯାଇ ହେବନି। ତ ସେଇଥିପାଇଁ ତା ସାଙ୍ଗେ ମୁଁ ବି ପାଠ ପଢ଼ିବି ନା, ମୋତେ ବି ପାଠ ପଢ଼ିବାକୁ ପଡ଼ିବ, ସେ ବି ପାଠ ପଢ଼ିବ, ତା ସାଙ୍ଗେ ମୋତେ ବି ପାଠ ପଢ଼ିବାକୁ ପଡ଼ିବ।
ଏଇଠି ବୁଲାବୁଲି ସରିଲା ପରେ ଆମେ ଟିକେ ପଳାଇଥିଲୁ ଲସି ପିଇବାକୁ ଛତ୍ର ବଜାରରେ। ଲସି ପିଇଲୁ, ଅଂଶର ଇଚ୍ଛା ଥିଲା। ଏଇଠି ତାକୁ ଗୋଟେ ଆଣ୍ଟି ଦେଖା ହେଇଯାଇଥିଲେ। ଆମେ ତାଙ୍କୁ ଚିହ୍ନିନୁ, ବଟ୍ ସେ ପୁଅ ସାଙ୍ଗରେ ବହୁତ ମିଶିଗଲେ ସେଇଠି, ପୁଅ ସାଙ୍ଗରେ ବହୁତ କଥା ହେଉଥିଲେ।
ସେମିତି ପିଇବ ନା, ପିଅ ପାଣି ଯେମିତି ପିଅନ୍ତି, ଶୋଷାଡ଼ିକି ପିଅ। ଶୋଷା ଶୋଷାଡ଼ ମୋମୋ।
ମୋମୋ ପରା ଏଇ
ଆଣିଲେନି? ଆସ, ଆମ ସାଙ୍ଗେ ଆସ, ମୋମୋ ଖାଇବା। ଆସ ଆସ ଆସ, ମୋ ସାଙ୍ଗେ ଚାଲ।
ଡାକୁଛନ୍ତି, ଯାଉନୁ, ଯା।
ହଁ, ମୁଁ କୁକୁର ଦେବି, ମୋମୋ ଦେବି, ସବୁ ଦେବି। ଆସ ଆସ ଆସୁନ। ବାବା ଦଉନାହାନ୍ତି, ମୁଁ ଦେବି ପା।
ତାପରେ ସେଠୁ ଲସି ପିଇକି ଆସି ସାରିଲା ପରେ ଆମେ ବାଟରେ କଲର୍ ଦେଖିଲୁ। ଆଉ ଛୋଟ ଛୁଆମାନେ ଆପଣ ଜାଣିଥିବେ, ତାର ଦେଖିଲା ମାନେ ସବୁ ଖେଳନା ଯେଉଁଠି ଦେଖିବ, ନାଇଁ ତ ଯେଉଁଠି ପିଚକାଳି ହେରିକା ଦେଖିବ, ତାର ଇଚ୍ଛା ହେଇଗଲା ସାଙ୍ଗେ ସାଙ୍ଗେ, ମୁଁ ଏଇଠୁ ମାସ୍କ, ପିଚକାଳି ସବୁ ନେଇକି ପଳେଇବି। ସେ ତାର ସବୁ ଜିନିଷ ଧରି ପକେଇଲାଣି। କ୍ୟାପ୍ଟା ନେଇନଥିଲା, କ୍ୟାପ୍ଟା ଆଗ ଦୋକାନରୁ ନେଲା। ତାପରେ ଏଇଠୁ ତାର କଲର୍ ବି ନେଇଗଲା ସେ। ଯେହେତୁ ପିଚକାଳି ଗଲା, କଲର୍ ନଗଲେ ହେବନି। ହୋଲି ଆଉ 2 ଦିନ ଅଛି, ବଟ୍ ଏବେଠୁ ତାର ହୋଲି। ସେ ତାର ହୋଲି ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖିଲା ବେଳକୁ ହୋଲି ସରିଯାଇଥିବ। ତାପରେ ମୁଁ ଏଠି ଆସି ପହଞ୍ଚିଗଲି ନିଜକୁ କିଛି ଗିଫ୍ଟ ଦେବା ପାଇଁ। ମୋର ଏଇଟା ସେଲ୍ଫ ଗିଫ୍ଟେଡ଼ ଥିଲା, ମାନେ ନିଜେ ନିଜକୁ ଗିଫ୍ଟ କରିଥିଲି, ମୋତେ କେହି ଗିଫ୍ଟ ଦେଇନଥିଲେ। ବଟ୍ ହଁ, ଛୋଟ ମୋଟ ଗିଫ୍ଟ କିଛି ମିଳିଛି, ମୁଁ ସେଗୁଡ଼ା ଅପଲୋଡ଼ ଦେଇଦେବି ପଛରେ, ଆଉ ସେଗୁଡ଼ା ଭିଡ଼ିଓରେ ଅପଲୋଡ଼ ଦେଇନି। ମୋ ଗିଫ୍ଟଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ବାହାରକୁ ଆସିଛି ମାନେ ଗୁପଚୁପ୍ ଟିକେ ନ ଖାଇଲେ ବାହାରକୁ ଆସିବାଟା ପୁରା ଅଧୁରା ଅଧୁରା ଲାଗିବ। ଏଇ ଛୋଟ କେକ୍ଟା ଦେଖନ୍ତୁ। ମୁଁ ତ କେବେ କେକ୍ କାଟେନି, ବଟ୍ ଏଇ କେକ୍ଟା ମୋ ପୁଅ ମୋ ପାଇଁ ଆଣିଛି। ମାମା, ତୁମ ବର୍ଥଡ଼େ, ତୁମେ କେକ୍ କାଟିବନି? ତାର ବର୍ଥଡ଼େ ହେଉଛି, ସେ କେକ୍ କାଟୁଛି ନା। ତ ସେ ସେଥିପାଇଁ ଖୁସିରେ ମୋତେ କହିଲା, ମାମା, ତୁମର ଆଜି ବର୍ଥଡ଼େ, ତୁମ ପାଇଁ ଗୋଟେ କେକ୍ ନେବି। ଲିଟିଲ୍ସର ଗୋଟେ ଛୋଟିଆ କେକ୍ଟେ ଆଣିଥିଲା। ତାର ମୋର କାଟିଲୁ। ସେ ମୋତେ କାଟିକି ନିଜେ ଖୁଆଇ ଦେଉଛି। ସେ ବି ମୋତେ ଗୋଟେ ନୂଆ ନାଁରେ ଡାକୁଛି, ଗେହ୍ଲି ଝିଅ, ସୁନା ଝିଅ। ମୋତେ ବି ଭାରି ଖୁସି ଲାଗୁଛି। ମୋ ପାଖରେ ମୋ ନନା ବୋଉ ନାହାନ୍ତି ନା ମୋତେ ଏତେ ଭଲ ପାଇବା ଦେବାକୁ। ମୋ ପୁଅ ମୋତେ ସେ ଭଲ ପାଇବାଟା ଦେଇଦେଉଛି। ମୋତେ ନୂଆ ନୂଆ ଫିଲ୍ ହେଉଛି ଆଉ ବହୁତ ଖୁସି ବି ଲାଗୁଛି। ଏମିତି ଥିଲା ମୋର ପୁରା ଦିନଟା। ବର୍ଥଡ଼େ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।